କିଏ ମାରିଲା ପରବିନ ବାବିଙ୍କୁ? ମୋ କଥା ହେଉଛି 90s ଦଶକର ବଲିଉଡର ଜଣେ ଏମିତି ଅଭିନେତ୍ରୀ, ସେ ସମୟରେ ତାଙ୍କୁ ବଲିଉଡର କୁଇନ୍ ବୋଲି କୁହାଯାଉଥିଲା। ବାପା ମାଙ୍କର ଗୋଟାଏ ବୋଲି ଗେହ୍ଲା ଝିଅ। ଛୋଟବେଳରୁ ତାଙ୍କୁ କୌଣସି ବି ଜିନିଷର ଅଭାବ ନଥିଲା। ପାଠପଢା ସାରିଲା ପରେ ସେ ମଡେଲିଂକୁ ଆସିଲେ। 1973 ମସିହାରେ ତାଙ୍କ କ୍ୟାରିୟର ଫାଷ୍ଟ ମୁଭି ଚରିତ୍ରରେ ସେ କାମ କରିଥିଲେ। ମୁଭିଟି ବକ୍ସ ଅଫିସରେ ଏତେ ଭଲ କାମ କରିନଥିଲା, କିନ୍ତୁ ତାପରେ ତାଙ୍କୁ ଯେମିତି ମୁଭିର ଲାଇନ୍ ଲାଗିଗଲା, ଯେଉଁଥିରେ କି ଦିବାକର, କାଲିଆ, ସାଲ, ନିମକ ହଲାଲ, ବର୍ଣ୍ଣିଂ ଟ୍ରେନ୍ ପରି ବହୁତ ଫେମସ ମୁଭି ମଧ୍ୟ ଥିଲା। ପୁଣି 1983 ମସିହାରେ ସେ ଯେମିତି କୁଆଡୁ ଗାୟବ ହେଇଗଲେ। ତାପରେ ଏହା ଜାଣିବାକୁ ମିଳିଲା ପାରାନଏଡ ସିଜୋଫୋବିଆ ନାମକ ମାନସିକ ରୋଗ ହୋଇଛି, ଯେଉଁଥିରେ କି ସେ ପ୍ରତ୍ୟେକ ମଣିଷକୁ ସନ୍ଦେହ ଦୃଷ୍ଟିରୁ ଦେଖୁଥିଲେ, ଯେପରିକି ତାଙ୍କୁ ସମସ୍ତେ ଆସି ମାରିବାକୁ ଲାଗୁଛି। ଏହାପରେ ସେ ଆମେରିକା ପଳେଇଗଲେ, କିନ୍ତୁ ତାଙ୍କର ରୋଗ ଏତେ ବଢି ଯାଇଥିଲା କି ସେ ନିଜ ଘରୁ ମଧ୍ୟ ବାହାରକୁ ବାହାରୁ ନଥିଲେ। ଜାନୁଆରୀ 2005 ମସିହାରେ ସେ ଯେତେବେଳେ 2 ଦିନ ଧରି ନିଜର ଘରୁ ବାହାରକୁ ବାହାରିଲେ ନାହିଁ, କବାଟ ବନ୍ଦ ଥିଲା। ସ୍ଥାନୀୟ ଲୋକମାନେ ସେଠାରେ ଦେଖିବାକୁ ଜଣା ପଡିଲା ଯେ ସେ ନିଜର ହ୍ୱିଲ୍ ଚେୟାରରେ ବସି ତାଙ୍କର ମୃତ୍ୟୁ ହୋଇଯାଇଛି। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍ କରିଯାଆନ୍ତୁ।